ଗସ୍ତରେ ବିଜେପି ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ଭୁବନେଶ୍ୱରରେ ପହଞ୍ଚିଲେ ସୁନୀଲ ବଂଶଲ। ରାଜ୍ୟ ବିଜେପିର ପ୍ରଭାରୀ ଭାବରେ ଦାୟିତ୍ୱ ନେବା ପରେ ସୁନୀଲଙ୍କର ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ରାଜ୍ୟ ବିଜେପି ପକ୍ଷରୁ ସୁନୀଲ ବଂଶଲଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟରୁ ସିଧା ବିଜେପିର ରାଜ୍ୟ କାର୍ଯ୍ୟାଳୟକୁ ଯାଇଛନ୍ତି ସୁନୀଲ ବଂଶଲ। ପାର୍ଟି ଅଫିସରେ ପହଞ୍ଚିବା ପରେ ଦଳର ବରିଷ୍ଠ ପଦାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ସିଧାସଳଖ ଆଲୋଚନା ବେଳେ ପରସ୍ପର ସହ ମତ ବିନିମୟ କରିଥିଲେ ବଂଶଲ। ସେପରି ଆସନ୍ତାକାଲି ଦଳର ବିଧାୟକ, ସାଂସଦ, ଦଳର ବିଭିନ୍ନ ମୋର୍ଚ୍ଚା ପଦାଧିକାରୀଙ୍କ ସହ ପୃଥକ ପୃଥକ ଆଲୋଚନା କରିବେ। ଦଳର ସଂଗଠନ ଏବଂ 2024 ରଣନୀତି ଉପରେ ହେବ ଆଲୋଚନା।
ତାଙ୍କର ଯେଉଁ ସାଙ୍ଗଠନିକ କୁଶଳତା, ସେ ସାଙ୍ଗଠନିକ କୁଶଳତା ନିଶ୍ଚିତ ଭାବରେ ଆମର ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କୁ ପ୍ରାପ୍ତ ହେବ। ଆମେ ଆଜି ତାଙ୍କ ସାଙ୍ଗରେ ଯେଉଁ ଚର୍ଚ୍ଚା ଆଲୋଚନା କରିଛୁ, ପ୍ରଥମ ପର୍ଯ୍ୟାୟରେ ଆଜି ରାଜ୍ୟର ସଭାପତି, ସାଧାରଣ ସମ୍ପାଦକମାନଙ୍କ ସହିତ ଚର୍ଚ୍ଚା ଆଲୋଚନା ହେଇଛି, ସକାରାତ୍ମକ ଚର୍ଚ୍ଚା ଆଲୋଚନା ହେଇଛି। ସଂଗଠନକୁ ଆହୁରି କିଭଳି ଗତି ଦିଆଯିବ, ଆହୁରି କିଭଳି ଭାବରେ ସଂଗଠନକୁ ଆଗକୁ ନିଆଯିବ, ସେଥିପାଇଁ ଚର୍ଚ୍ଚା ଆଲୋଚନା ହେଇଛି। ଏ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଆଜି ବିଭିନ୍ନ ପର୍ଯ୍ୟାୟରେ ଚର୍ଚ୍ଚା ଆଲୋଚନା ହେବ ଏବଂ ଆସନ୍ତାକାଲି ମଧ୍ୟ ରାଜ୍ୟର ସମସ୍ତ ଜିଲ୍ଲାର ସଭାପତି, ରାଜ୍ୟର ସମସ୍ତ ପଦାଧିକାରୀ, ସେମାନଙ୍କ ସାଙ୍ଗରେ ବୈଠକ ଅଛି। ଦଳର କୋର୍ କମିଟି ତା ସହିତ ମଧ୍ୟ ବୈଠକ ଅଛି। ତେଣୁ 2 ଦିନ ଧରିକିରି ବ୍ୟାପକ ମାତ୍ରାରେ ସାଙ୍ଗଠନିକ ଆଧାରରେ ବିଚାର ବିମର୍ଶ, ଚର୍ଚ୍ଚା ଚାଲିବ, ଯାହାକି ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବାରେ ଏ ସମସ୍ତ ଚର୍ଚ୍ଚା ଆଲୋଚନା ଆମକୁ ନିଶ୍ଚିତ ଭାବରେ ସହାୟ ହେବ।